ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ସିଦ୍ଧାର୍ଥ କ୍ଲାସେସ୍ରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ଓ ଇତିହାସ ପାଠର କିଛି ସିଲେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ତୁମେମାନେ ଜାଣିପାରିବ ଯେ ତୁମର ବୋର୍ଡ଼ ଏକ୍ଜାମରେ କେଉଁଭଳି ଭାବରେ ସବଜେକ୍ଟିଭ୍ କୋଶ୍ଚିନ୍ ଆସିବାକୁ ଯାଉଛି। ତ ପୂର୍ଣ୍ଣ ସଂଖ୍ୟା ଯାହାକି ତୁମର ଫୁଲ୍ ମାର୍କ ରହୁଛି 50 ମାର୍କ, ତାର ଆମେ ଡିସ୍କସନ୍ କରିବାକୁ ଯାଉଛେ। ଏହାର ସେଟ୍ 4, ସେଟ୍ 3, ସେଟ୍ 2, ସେଟ୍ 1ର କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। କିଭଳି ଭାବରେ ଆମର କୋଶ୍ଚିନ୍ ପଡ଼ିଛି ତାହା ମୁଁ ଡିସ୍କସନ୍ କରିଯାଇଛି। ତୁମେମାନେ ପ୍ଲେ ଲିଷ୍ଟକୁ ଯାଇକି ତୁମେମାନେ ସେଠାରୁ ଦେଖିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଇତିହାସ ଓ ରାଜନୀତି ବିଜ୍ଞାନର 25 ମାର୍କର ଦେଖିବା କେଉଁଭଳି କୋଶ୍ଚିନ୍ ପଡ଼ିଛି। ଏ ନମ୍ବର ଦେଲା, ସାଇମନ୍ କମିଶନ କେବେ ଓ କ'ଣ ପାଇଁ ଗଠନ କରାଯାଇଥିଲା? ଏହାକୁ ଭାରତୀୟମାନେ କାହିଁକି ଓ କିପରି ବିରୋଧ କରିଥିଲେ? କିମ୍ବା 1947 ମସିହା ପରଠାରୁ ଓଡ଼ିଶାରେ କୃଷକମାନଙ୍କୁ ଚାଷୀ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ସରକାର ଗ୍ରହଣ କରିଥିବା ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ନମ୍ବର ବିରେ ଦେଲା, ଓଡ଼ିଶାର ଗଡ଼ଜାତରେ ଚାଲୁଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୋଧରେ କେବେ ଓ କେଉଁ ସବୁ ସ୍ଥାନମାନଙ୍କରେ ପ୍ରଜା ଆନ୍ଦୋଳନ ମୁଣ୍ଡ ଟେକିଥିଲା? କିମ୍ବା 1950 ମସିହାରେ ପରେ ଯେଉଁ ଦୁଇଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଶିଳ୍ପ ମାନଚିତ୍ରକୁ ସମୃଦ୍ଧ କରିଥିଲା, ତାହା ବିଷୟରେ ସଂକ୍ଷେପରେ ଲେଖ। ଏହା ଥିଲା ତୁମର 4 ମାର୍କର କୋଶ୍ଚିନ୍, 4 ମାର୍କିଆ କୋଶ୍ଚିନ୍ ଦୁଇଟି। ତାର 2 ନମ୍ବର ଆସିଲା 3 ମାର୍କିଆ କୋଶ୍ଚିନ୍। ଓଡ଼ିଶାରେ ବାନର ସେନା କେଉଁମାନଙ୍କୁ କୁହାଯାଉଥିଲା? ସେମାନଙ୍କୁ କେଉଁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା? କିମ୍ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ କେବେଠାରୁ କେଉଁ ଦୁଇଟି ମୁଖ୍ୟ ଲକ୍ଷ୍ୟ ହାସଲ କରିବା ପାଇଁ କାର୍ଯ୍ୟ କରି ଆସୁଅଛି? ବିରେ ଦେଲା, ଉତ୍କଳ ସମ୍ମିଳନୀର ଦଶମ ଅଧିବେଶନ କେଉଁ ସ୍ଥାନରେ କେବେ ବସିଥିଲା? ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? କିମ୍ବା ଆଦିବାସୀ ବହୁଳ ଅଞ୍ଚଳରେ ମାଗଣା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ସରକାର ଗ୍ରହଣ କରିଥିବା ତିନିଗୋଟି ବ୍ୟବସ୍ଥା ଉଲ୍ଲେଖ କର। ତାପରେ ସି ନମ୍ବର ଦେଲା, ସାର୍କ କ'ଣ? ଏହା କେବେ ଓ କେଉଁମାନଙ୍କୁ ନେଇ ଗଠନ କରାଯାଇଥିଲା? କିମ୍ବା ମୋଟରଯାନ ଆକ୍ଟ 2019ରେ ସଂଶୋଧିତ ହୋଇଥିବା ତିନିଗୋଟି ପରିବର୍ତ୍ତିତ ନିୟମ ଉଲ୍ଲେଖ କର। ଇଏ ଥିଲା 3 ମାର୍କିଆ କୋଶ୍ଚିନ୍, ତିନୋଟି କୋଶ୍ଚିନ୍। ତାପରେ 3 ନମ୍ବର ଦେଲା 2 ମାର୍କିଆ କୋଶ୍ଚିନ୍। ଚୌରି ଚୌରା ଦୁର୍ଘଟଣା କେବେ ସଂଘଟିତ ହୋଇଥିଲା? ଏଥିପାଇଁ କେଉଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା? କିମ୍ବା ଭାରତୀୟ ବିଦ୍ୟାଳୟମାନଙ୍କରେ କେବେଠାରୁ ଓ କ'ଣ ପାଇଁ ସରକାର ମଧ୍ୟାହ୍ନ ଭୋଜନ ଯୋଜନା କାର୍ଯ୍ୟକାରୀ କରିଥିଲେ? ବି ନମ୍ବର ଦେଲା, ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା କିଏ ଥିଲେ ଓ ସେ କେବେ ପ୍ରାଣ ତ୍ୟାଗ କରିଥିଲେ? କିମ୍ବା ପ୍ରଜାମଣ୍ଡଳ କ'ଣ? ଏହା କେଉଁ କାର୍ଯ୍ୟ ପାଇଁ ଗଠନ କରାଯାଇଥିଲା? ସିରେ ଦେଲା, ନାରୀ ଶିକ୍ଷାର ବିକାଶ ପାଇଁ ଆମ ରାଜ୍ୟରେ କେଉଁଠାରେ ଓ କେଉଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି? କିମ୍ବା ଭାରତୀୟ ଆଣବିକ ଶକ୍ତି ପ୍ରୟୋଗ ଅଧୀନରେ ଆୟୋଗ ଅଧୀନରେ କେବେ ଓ କେଉଁଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା କରାଯାଇଛି? ଡିରେ ଦେଲା, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଓ କ'ଣ ପାଇଁ ଗଠନ କରାଯାଇଥିଲା? କିମ୍ବା ଭାରତୀୟ ମିଆଁମାର ସଡ଼କ କେବେ ନିର୍ମାଣ କରାଯାଇଥିଲା ଓ ଏହାର ଦୈର୍ଘ୍ୟ କେତେ? ଏହା ଥିଲା ତୁମର ଇତିହାସ ଓ ରାଜନୀତି ବିଜ୍ଞାନର 2 ମାର୍କିଆ ଚାରୋଟି କୋଶ୍ଚିନ୍। ତାପରେ ଆସିଲା ଭୂଗୋଳ ଓ ଅର୍ଥନୀତିର 25 ମାର୍କର ସବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। 4 ନମ୍ବର ଏରେ ଦେଲା, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଧାରଣୀୟ ବିକାଶର ଯେକୌଣସି ତିନି ଗୋଟି ବିଶେଷତ୍ୱ ଉଲ୍ଲେଖ କର। କିମ୍ବା ଅରଣ୍ୟ ସମ୍ବଳର ସଂରକ୍ଷଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇ ହେବ ବର୍ଣ୍ଣନା କର, ଯାହାକି ତୁମର 4 ମାର୍କିଆ। ବିରେ ଦେଲା, କେଉଁ କାରଣରୁ ଖାଦ୍ୟଶସ୍ୟ ଓ ଡାଲି ଜାତୀୟ ଫସଲ ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଜମିର ପରିମାଣ କମିବାରେ ଲାଗିଛି? କିମ୍ବା କେଉଁ କାରଣରୁ ବହୁମୁଖୀ ନଦୀବନ୍ଧ ଯୋଜନା ଆଧୁନିକ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ତାହା ଦର୍ଶାଇବ। ଏହା ଥିଲା ତୁମର 4 ମାର୍କିଆ କୋଶ୍ଚିନ୍ ଦୁଇଟି। ତାପରେ 5 ନମ୍ବର ଦେଲା 3 ମାର୍କିଆ କୋଶ୍ଚିନ୍। ଏରେ ଦେଲା, ଓଡ଼ିଶା ଝାଡ଼ଖଣ୍ଡ ଲୁହାପଥର ବଳୟ ସମ୍ପର୍କରେ ସୂଚନା ପ୍ରଦାନ କର। କିମ୍ବା ଖାଦ୍ୟ ସୁରକ୍ଷା କ'ଣ, ଏହା ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ବିରେ ଦେଲା, ସହରୀ ବନ୍ୟା କ'ଣ, ଏହାଦ୍ୱାରା କେଉଁ ଅସୁବିଧାମାନ ସୃଷ୍ଟି ହୋଇଥାଏ ତାହା ଲେଖ। କିମ୍ବା ଭାରତର ସାମୁଦ୍ରିକ ବହିର୍ବାଣିଜ୍ୟ କାରବାର ମୁଖ୍ୟତଃ କେଉଁ କେଉଁ ସାମୁଦ୍ରିକ ପଥ ଦେଇ ହୋଇଥାଏ ତାହା ଲେଖ। ସି, ଦାରିଦ୍ର୍ୟ କିପରି ମାନବ ସମାଜ ପାଇଁ ଏକ ଅଭିଶାପ? କିମ୍ବା ଆମେ ଖାଉଟି ହିସାବରେ ନିଜକୁ କିପରି ଖାଉଟି ଶୋଷଣରୁ ରକ୍ଷା କରିପାରିବା ତାହା ସବୁ ଲେଖିବ। ଏହା ଥିଲା ତୁମର 3 ମାର୍କିଆ ତିନୋଟି କୋଶ୍ଚିନ୍। 6 ନମ୍ବର ଦେଲା 2 ମାର୍କିଆ କୋଶ୍ଚିନ୍। ଏ, ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଜନସାଧାରଣଙ୍କ ସହଯୋଗ କିପରି ଏକାନ୍ତ ଆବଶ୍ୟକ? କିମ୍ବା ଆମ ଦେଶର ଅରଣ୍ୟ ଭୂମିର ପରିମାଣ ହ୍ରାସ ପାଇବାର ଦୁଇଟି ମୁଖ୍ୟ କାରଣ ଉଲ୍ଲେଖ କର। ବିରେ ଦେଲା, ଖଣିଜ ପଦାର୍ଥର ସୃଷ୍ଟି ହେବାର ଦୁଇଟି ପ୍ରଣାଳୀ ସମ୍ପର୍କରେ ଲେଖିବ। କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଗୋଟେ ଦେଲା, କୃଷ୍ଣ ହୀରକ କହିଲେ କ'ଣ ବୁଝୁଛ, ତାହା 2 ମାର୍କରେ ଲେଖିବାକୁ କହିଛି। ତାପରେ ସି ନମ୍ବର ଦେଲା, ବେକାରୀ ଦୂରୀକରଣ ପାଇଁ କି କି ପଦକ୍ଷେପ ନିଆଯାଉଛି, ଯେକୌଣସି ଦୁଇଟି ଉଲ୍ଲେଖ କର। କିମ୍ବା ଖାଉଟି ସୁରକ୍ଷା ଆଇନ କହିଲେ କ'ଣ ବୁଝୁଛ ତାହା ଲେଖ। ଡିରେ ଦେଲା, ବଜେଟିଂ କାହିଁକି ଗୁରୁତ୍ୱପୂର୍ଣ୍ଣ, ସଂକ୍ଷିପ୍ତ କିମ୍ବା ସଂକ୍ଷିପ୍ତ ଟିପ୍ପଣୀ ଦେଲା, ସମଷ୍ଟିଗତ ପୁଞ୍ଜି କ'ଣ ତାହା ତୁମେ ଦର୍ଶାଇବ। ଏହା ଥିଲା ତୁମର ଭୂଗୋଳ ଓ ଇତିହାସର 50 ମାର୍କର ସବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍, ଯାହାକି ତୁମର ପରୀକ୍ଷା ଦର୍ପଣର ସେଟ୍ 5ରେ ପବ୍ଲିଶ ହୋଇଅଛି।
ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫଳରେ ଆମେ ଏହିଭଳି ଭାବରେ ସବୁ ସବଜେକ୍ଟର କିଛି ସବଜେକ୍ଟିଭ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିପାରିବା।